ମନ୍ଦିରୁ ହେଲା ବାହାର। ଫୁଲ ତ ବହେ ଅପାର। ନିଷାଦ ନଗରୀ ବର ବନ ମାର୍ଗ ରହେ। ମୟୂର କାଠି ବିଞ୍ଚଣି ଚାଲୁ ଦୋଖଲି କିଣି, ବଉଳ ଗଛର ଡାଳି ଖସିଛି ବାରି। ବାହି ବାଜୁ ବଧ ବାନ୍ଧି ଯୁବା ମନ ପାରିଛନ୍ତି, ପୃଷ୍ଠରେ ଦିଶେ ସୁବିତା ରେବନ ଫିତା। ଜଟକ ପଡ଼ିଛି ଫିଟି ଖଣ୍ଡ ମଣ୍ଡଳକୁ ଗୋଟି, ଭ୍ରମର ବିଯାନ୍ତି ଉଡ଼ି ଉପମା ଲୋଡ଼ି। ଗୋଟି ଗୋଟି କରି ଆମ୍ବ ସଜାଡ଼ି ସାଇତି ସର୍ବ, ମନେ ଆସେ କି ଭାବ ଦେବ ରାଘବ।
ମନେ ଆସେ କେ ଭାବ ଦେବ ରାଘବ। ସୁନ୍ଦରୀ ଆମ୍ଭକୁ ଚାଖି ଆଗ୍ରହୀ ସାଇତି ରଖି କୁଟୀରେ ଅନୁସରଣ ବସେ ଅର୍ଜୁନ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟ ନନ୍ଦନ ପ୍ରବେଶିଲେ ଶବରୁଣୀ ଆଶ୍ରମେ ବାହନ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବହନ କରି। ବଇଲା ବୀର ଧୁଅ ପଦ୍ମ ପୟର, ଧୁଅ ପଦ୍ମ ପୟର, ଧୁଅ ପଦ୍ମ ପୟର, ପତ୍ର ସନ ଦେଲି ଏଥି ବିଜୟ କର। ପଳାଶ ପତ୍ରେ ପପ ବକୁଛି କେତେ, ପପ ବକୁଛି କେତେ, ପପ ବକୁଛି କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପକ୍ୱ ଫଳ ଫେରାଇ ଦେଲେ ଜାଣି।
ବୋଲେ ଶବରୀ ପ୍ରଭୁ ଏ ଚାପ ଧରି, ପ୍ରଭୁ ଏ ଚାପ ଧରି, ନ ଭୁଞ୍ଜିଣ କିମ୍ବା ଫଳ ଦେଲ ଫେରାଇ।
ବୋଲନ୍ତି ରଘୁସାଇଁ, ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେଥି ଯୋଗୁ ଫଳ ଫେରାଇ ଦେଲି ମୁହିଁ।
ଚାଖି ଶବରୀ ଦେଲା ସାଦରେ ଭରି ଦେଲା, ସାଦରେ ଭରି ଦେଲା, ସାଦରେ ଭରି, ଆନନ୍ଦେ ଭୁଞ୍ଜିଲେ ପ୍ରଭୁ ଶ୍ରୀ ରଘୁ ଘରେ।
କେଉଁ ପୁଣ୍ୟ କରିଥିଲୁ, ଫଳ ଦେଲୁ ରଘୁମଣି ଲୋ, ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ। ଭକତ ଭାବରେ ସେ ପରା ଲଙ୍ଘନ, ଭକତଙ୍କ ପାଇଁ ତାଙ୍କରି ମନ। ଧନ୍ୟ ତୁ ଶବରୀ, ଧନ୍ୟ ପରାଗନି, ଫଳ ଦେଲୁ ରଘୁମଣି ଲୋ, ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ। କହ କହ ଶବରୀ, ସୀତା କେ ନେଲା ମୋରି, ସୀତା କେ ନେଲା ମୋରି, ସୀତା କେ ନେଲା ମୋରି। ଶୁଣି କରି ହୃଦୟ ଶାନ୍ତ ହେବ ମୋରି।
ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତା ଘେନି ଗଲା ଲଙ୍କା ରାବଣ ପୁଣି। ସେ ସରୋବରୀ ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ଅଛି ସେଠାରେ ବାଳି କୁଟରେ। ସଙ୍ଗୀ ମିତ୍ର ହୁଅ ହେ ରଘୁନାଥ,